ଦେବଗଡ଼ ଡେଲି ମାର୍କେଟରୁ ଶିଶୁ କନ୍ୟାକୁ ଅପହରଣ। କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ 5 ବର୍ଷର ଝିଅକୁ ଅପହରଣ। ଝିଅର ନାଁ ପିହୁ ଅଗ୍ରୱାଲ। ଜେଜେମାଙ୍କ ସହିତ ଟ୍ୟୁସନରୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଛି। ବାଇକ୍ରେ ଆସି ଅପହରଣ କରିନେଇଛନ୍ତି ଦୁଇ ଅପହର୍ତ୍ତା। ଏନେଇ ପୋଲିସରେ ଖବର ଦେଇଛନ୍ତି ଆଲୋକ ଅଗ୍ରୱାଲ। ତେବେ ପରିବାର ଲୋକେ କିଛି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗରେ ଦର୍ଶାଇ ନାହାନ୍ତି। ପ୍ରଣବ କିଶୋର ଗୁରୁ ଅଛନ୍ତି ଆମ ଦେବଗଡ଼ର ପ୍ରତିନିଧି। ପ୍ରଣବ, ଆକ୍ଚୁଆଲି କ'ଣ ହେଇଛି ଘଟଣା? ଇଏ ଯୋଉ ବିସ୍ତୃତ ଭାବରେ ପୋଲିସକୁ କିଛି ଜଣାଯାଇ ନାହିଁ, କେବଳ ତାଙ୍କ ଜେଜେମାଙ୍କ ସାଙ୍ଗରେ ଟ୍ୟୁସନରୁ ଫେରୁଥିଲେ ଏବଂ ତାଙ୍କୁ କିଏ ଦୁର୍ବୃତ୍ତ ବାଇକ୍ରେ ଆସିକି ନେଇଯାଇଛନ୍ତି। ଆଉ କିଛି ଅଧିକ ତଥ୍ୟ ବାବଦରେ ମିଳିଲାଣି କି? କିଛି ପୂର୍ବ ଶତ୍ରୁତା ଏମିତି କିଛି କଥା ଆସୁଛି କି ସାମ୍ନାକୁ?
ହଁ, ଦେଖନ୍ତୁ, ଆଜି ସନ୍ଧ୍ୟା ପ୍ରାୟ 6:34 ସମୟରେ ଘଟଣାଟି ଘଟିଛି ଏବଂ ସହର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଯିଏ ଅଛନ୍ତି, ଲୁଗା ବ୍ୟବସାୟୀ, ତାଙ୍କ ଯୋଉ 5 ବର୍ଷ ଶିଶୁ କନ୍ୟା ଯିଏ ଚିନ୍ମୟ ସ୍କୁଲରେ ପଢୁଥିଲା, ତାକୁ ଏଇ ଅପହରଣଟି ହେଇଛି। ଏବଂ ସେ ଯୋଉ ଶିଶୁ କନ୍ୟାର ଘରଠୁ ମାତ୍ର 50 ମିଟର ଦୂରରେ ସେ ଟ୍ୟୁସନ ପଢିବାକୁ ଯାଇଥିଲା ଏବଂ ସନ୍ଧ୍ୟା 6ଟା 6:30 ବେଳକୁ ତାଙ୍କ ଆଈ ତାକୁ ନେବାକୁ ଆସିଥିଲେ। ଏବଂ ସେ ଯୋଉ ଟ୍ୟୁସନ ମାଷ୍ଟର ଯୋଉ ଅଛନ୍ତି ଗଳି, ସେ ଗଳି ଭିତରୁ ସେ ଆଈ ତାଙ୍କୁ ନେଇକି ବାହାରକୁ ବାହାରୁଥିବା ସମୟରେ ହଠାତ୍ ସେ ଯୋଉ କଳା ପଲସରରେ ଜଣେ ଦୁର୍ବୃତ୍ତ ଗାଡିରେ ଷ୍ଟାର୍ଟ କରିକି ଥିଲେ, ଆଉ ଜଣେ ଦୁର୍ବୃତ୍ତ ଯାଇକି ସେ ତାଙ୍କ ଆଈକୁ ଧକ୍କା ମାରିକି ସେ ଶିଶୁକୁ ଆଣିକି ଗାଡିରେ ବସେଇକି ପଳେଇଥିଲେ। ତାପରେ ଯୋଉ ସହରର ବିଭିନ୍ନ ସ୍ଥାନରେ ଯୋଉ ସିସିଟିଭି କ୍ୟାମେରା ଲାଗି ସେ ସବୁ ଭିତରେ ଯାଞ୍ଚ କରାହଉଛି, କିନ୍ତୁ କିଛି ଯେହେତୁ ସନ୍ଧ୍ୟା ସମୟ ଥିଲା, ଲାଇଟ୍ ଲାଗିଥିଲା, ସେଠି ସଠିକ ଜଣା ପଡି ପାରୁନାହିଁ। ଏବଂ ପୋଲିସ ପକ୍ଷରୁ ସେ ସମ୍ପର୍କରେ ସୂଚନା ପାଇବା ପରେ ଦେବଗଡ଼ ଏସପି ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଏସପି ନିଜେ
ପ୍ରଣବ, ପରିବାର ପାଖକୁ କିଛି ଫୋନ କଲ୍ ଆସିଛି, କିଛି ପଇସା ପତ୍ର ମଗା ଯାଇଛି କି? ଏ ନେଇକି କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନାଇଁ, ପରିବାରକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୁର୍ବୃତ୍ତଙ୍କ ପାଖରୁ ଫୋନ ଆସିନାହିଁ, କୌଣସି ଫୋନ କଲ୍ ଆସିନାହିଁ କିମ୍ବା ପଇସା ପତ୍ର ମଗାଯାଇ ନାହିଁ। କିନ୍ତୁ ଯୋଉ ଅନ୍ୟ ଯୋଉ ସୋର୍ସରୁ ଯୋଉ ଖବର ଆସୁଛି କି ସେମାନେ ଦେବଗଡ଼ରୁ ସୁଗୁଡା ଅଞ୍ଚଳ ରାସ୍ତା ଦେଇକି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଖବର ଆସୁଛି ଏକ ବଲେନୋ ଗାଡି ସେ ରାସ୍ତା ଦେଇକି ଦ୍ରୁତ ଗତିରେ ଯାଇଛି। ତ ସମ୍ଭବତଃ ସେ ଯୋଉ ମୋଟର ସାଇକେଲ ସେମାନେ ଯାଇଛନ୍ତି, ମୋଟର ସାଇକେଲରେ।
କିନ୍ତୁ କାରଣ କଣ ହେଇପାରେ ଗୋଟେ 5 ବର୍ଷର ଶିଶୁକୁ ଏଭଳି ଅପହରଣ କରିବା, ଶିଶୁ କନ୍ୟାକୁ ଅପହରଣ କରିବା, ଏକୁ ନେଇକି ନିଶ୍ଚିତ ରହସ୍ୟ ଘେରରେ ରହିଛି। ପ୍ରଣବ, ବହୁତ ବହୁତ ଧନ୍ୟବାଦ। କାରଣ ପୋଲିସ ବର୍ତ୍ତମାନର ପୋଲିସର କାର୍ଯ୍ୟକାରିତା ବର୍ତ୍ତମାନ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେଇଥିବ। ଗୋଟେ 5 ବର୍ଷର ଶିଶୁ କନ୍ୟାକୁ ଅପହରଣ ଯେଉଁଭଳି ଭାବରେ କରାଯାଇଛି, ଇଏ କିଛି ଥିଲା କି? ଅପହରଣ କର୍ତ୍ତାମାନେ ଏପର୍ଯ୍ୟନ୍ତ କୌଣସି ଫୋନ୍ କଲ୍ କରିନାହାନ୍ତି, କୌଣସି ଦାବି ରଖିନାହାନ୍ତି ସେମାନଙ୍କ ତରଫରୁ, ତାହେଲେ କାରଣ କ'ଣ? ଏକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଚଳାଇଛି।